ଅବ୍ୟବସ୍ଥା ଘେରରେ କୃଷି ଉଦ୍ୟାନ। କଳାହାଣ୍ଡି ଜିଲ୍ଲା ଜୟପାଟଣା କୃଷି ଉଦ୍ୟାନ କାର୍ଯ୍ୟାଳୟ ଏବେ ଅବ୍ୟବସ୍ଥା ଘେରରେ ଚାଲିଛି। ପୂର୍ବରୁ ଜୟପାଟଣା ବ୍ଲକରେ କୃଷି ଉଦ୍ୟାନ କାର୍ଯ୍ୟାଳୟ ନଥିଲା। ଏହାକୁ ଦୃଷ୍ଟିରେ ରଖି ସରକାର ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଏକ କାର୍ଯ୍ୟାଳୟ ନିର୍ମାଣ କଲେ। ନିର୍ମାଣ ହେବାର କିଛି ବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହୋଇନଥିଲା। ଏନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିବାରୁ ପ୍ରାୟ କିଛି ବର୍ଷ ହେବ ଉକ୍ତ ଅଫିସ କାର୍ଯ୍ୟକାରୀ ହୋଇଆସୁଛି। କାର୍ଯ୍ୟାଳୟ ସିନା ନିର୍ମାଣ ହୋଇଗଲା, ହେଲେ ଏପର୍ଯ୍ୟନ୍ତ ଆବଶ୍ୟକତା ଅନୁସାରେ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇ ନାହିଁ। ଏପରିକି ଶୌଚାଳୟ ଅଛି, ହେଲେ କାମରେ ଆସୁନି। ଶୌଚାଳୟରେ ଖାଲି ଅଦା ଓ ହଳଦୀ ଭର୍ତ୍ତି ହୋଇ ରହିଛି। ଏ ଅଫିସରେ ଏକ ଶୀତଳ ଭଣ୍ଡାର ଆବଶ୍ୟକତା ଥିବା ତାହା ମଧ୍ୟ ହୋଇନି। ଏ କାର୍ଯ୍ୟାଳୟକୁ ଲକ୍ଷାଧିକ ଟଙ୍କାର ବିଭିନ୍ନ କିସମର ଚାରା ଓ ସାମଗ୍ରୀ ଆସୁଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଉଛି। ଜଣେ ମାତ୍ର ମହିଳା କର୍ମଚାରୀଙ୍କ ଦ୍ୱାରା ଏହି କାର୍ଯ୍ୟାଳୟ ଚାଲିଛି। ଏ ସମ୍ପର୍କରେ ଜୟପାଟଣା ବିଭାଗୀୟ ଅଧିକାରୀ ପିଙ୍କି ଜାଲଙ୍କୁ ପଚାରିବାରୁ ସେ ବିଷୟରେ ଏକାଧିକ ଥର ଉପରିସ୍ଥ ଜିଲ୍ଲା ଅଧିକାରୀଙ୍କୁ ଅବଗତ କରାଇଥିବା କହିଛନ୍ତି।
ଠାନୁ ଶୁଣିଲା ଆସୁଛୁ। ହଁ, କାଲି ବି ନେଲୁ।
କେତେ ଅଦା ନେବ?
ତ ଆଜ୍ଞା, ଗୋଟେ କୁଇଣ୍ଟାଲ ଦମୁ ବୋଲୁଛନ୍ତି ଆଜ୍ଞା, ସବୁ ସଡ଼ି ଦେଇଛି ନା।
ଉକଲା ନେବ କି ପଇସା ଦେଇକି ନେବ?
ତ ନାଇଁ, ପଇସା ନେଇ ଦେବାର୍ ତ ଆଜ୍ଞା।
ସଡ଼ି ଯାଇଛି, କେନ୍ତା କରିବା?
ନାଇଁ ଆଜ୍ଞା, ସଡ଼ଲାଟା କାମ ନାଇଁ ଦେନା ଆଜ୍ଞା, ଗଜା ଟାକା ଆଜ୍ଞା ଯେନ୍ଟା କାମ ଦେବା।
କେନ୍ତା ସଡ଼ଲା ଏଟା?
ଆଜ୍ଞା, ଇଲେକ୍ସନ ଟାଇମ୍ରେ ଆସିଥିଲେ ତ ଆଜ୍ଞା, ଏମାନେ କିଛି ଘୋଷଣା ନାଇଁ କଲେନ ଅଫିସରଟା।
କାହାକି ଚାଷୀ ମାନେ
ନି ଡାକିନେ।
ହଳଦୀ ଟିକେ ଭଲ ଅଛି ଆଜ୍ଞା, ଏ ଅଦା ଖୋଜିଛି।
ଅଦା ପୁରା ସମ୍ପୂର୍ଣ୍ଣ?
ସମ୍ପୂର୍ଣ୍ଣ ଖୋଜିଛି ଆଜ୍ଞା।
ତବେ କେନ୍ତା କଣ ନେବ, ଚାଷ କରବ?
ଅଦା ଆଗେ ତ ନେଇ ଆଜ୍ଞା, ହଳଦୀ କେ ନେଇଯିବୁ ସେଟା।
ଅଦା ଚାଷ କରବା ଥିଲେ କେନ୍ତା କରବ?
ଆଜ୍ଞା, ଅଦା ଚାଷ କରବାର ଥିଲେ ବିହନ ହେଲେ ତ କରିହେବା।
ହଁ, ବିହନ ତ ଆସିଥିଲା।
ଆସିଥିଲା, ହେଁ ତ ଖରାପ ହେଇଗଲା ନା।
ସେପଟେ କିନ୍ତୁ ଚାଷୀ ଅଭିଯୋଗ କରୁଛନ୍ତି ଯେ ଆମ ପାଇଁ ହଳଦୀ ଓ ଅଦା ଆସିଥିବା ବେଳେ କର୍ମଚାରୀମାନଙ୍କର ଖାମଖିଆଲ ନୀତି ଯୋଗୁଁ ଆମକୁ ବଣ୍ଟନ କରିବା ପରିବର୍ତ୍ତେ ଘର ଭିତରେ ରଖିଥିବାରୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ନଜର ଆସିଛି।
ବି ଚାହୁଁଛୁ କି ଜାଗା ହଉ ଏନେ, ଯେହେତୁ ସବୁ ସାମାନ ମାନେ ଚାଷୀମାନଙ୍କ ପାଇଁ ବାରମ୍ବାର ଆସୁଛେ ଏନେ। ଯଦି ଜାଗା ଥିତା ବୋଲେ ଚାଷୀମାନେ ବି ଏତେ ହଇରାଣ, ଏତେ ସାମାନ ମାନେ ବି ନଷ୍ଟ ନାଇଁ ହେତା ବି। ଆମେ ବି ଚାହୁଁଛୁ କି ଏନେ ସାମାନ ରଖବା ଲାଗି ଗୋଟେ ସେଡ୍ ହଉ, ଗୋଟେ ଷ୍ଟୋରେଜ୍ ହାଉସ୍ ହଉ। ସେ ଲାଗି ଆମେ ବି କହିଛୁ, ହାଇ ଅଥରିଟିକେ ବି ଜଣାଉଛୁ ଆମେ କି ଯଦି ହେଲେ ହେଟା ଆମେ ଏତେ ହଇରାଣ ବି ନାଇଁ ହଉନା।
ତେଣୁ ଏଥିପ୍ରତି ଉଚ୍ଚ ପଦସ୍ଥ ଅଧିକାରୀ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।